କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇଠାରେ ଟିମ୍ ସାଇନାଥ ଇଣ୍ଡେନ୍ ଗ୍ୟାସ୍ ସ୍ଥାନୀୟ ବିତରକଙ୍କ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ପ୍ରମୁଖ ଆୟୋଜକ ଭାବେ ପ୍ରୋପାଇଟର ରଞ୍ଜନ କୁମାର ସାମଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ। ଏହି ଶିବିରରେ ଇଣ୍ଡେନ୍ ଗ୍ୟାସ୍ର ସ୍ଥାନୀୟ କର୍ମକର୍ତ୍ତା ଓ ଗ୍ରାହକମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି। କରୋନା ମହାମାରୀର ସଂକ୍ରମଣ ନେଇ ସାରା ବିଶ୍ୱ ଥରି ଉଠୁଥିବା ବେଳେ ସ୍ୱେଚ୍ଛାକୃତ ରକ୍ତଦାନ ପ୍ରଭାବିତ ହୋଇଛି, ଯାହା ନେଇ ରକ୍ତ ଭଣ୍ଡାରରେ ଗଚ୍ଛିତ ରକ୍ତ ପରିମାଣର ନଗଣ୍ୟତା ହେତୁ ଗରିବ ନିରୀହ ରୋଗୀମାନେ ରକ୍ତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସାମାନ୍ୟ ସମାଧାନ ସ୍ୱରୂପ ଗ୍ୟାସ୍ ବିତରକ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ତପସ୍ୱିନୀ ସାମନ୍ତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।